ସପିଂ କରିବା ନାଗି ଆଜିକା ଟାଇମରେ ସ୍ତ୍ରୀ ମାନେ ବେଶୀ ପସନ୍ଦ କରୁଛନ୍ତି। ଷ୍ଟ୍ରିଟ୍ ସପିଂ ଯୋଉ କହନ୍ତିନି, ରାସ୍ତା ଗଡ଼ିରେ ଯୋଉ ଷ୍ଟଲ୍ ଲଗେଇକିରି ବିକ୍ରି କରୁଛନ୍ତି, ସିଏ ବି A1 କ୍ୱାଲିଟିରେ ଜିନିଷ ବିକ୍ରି କରୁଛନ୍ତି। ଆଉ ସିଏ ବି ମାନେ ଭଲ ଭଲ ପ୍ରଡକ୍ଟ ରଖିକିରି ନିଜ କଷ୍ଟମରକୁ ବିକ୍ରି କରୁଛନ୍ତି। ଆଉ ସେଇ ସ୍ତ୍ରୀ ଲେଡିଜ୍ ମାନେ ନା ସେଇ ଜାଗାକୁ ହିଁ ଯିବେ ଯୋଉ ଜାଗାରେ ତାଙ୍କୁ ଶସ୍ତା ଆଉ ଭଲ କ୍ୱାଲିଟି ମିଳିବ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ajmera Fashion. Friends, ଆଗକୁ ଆସୁଛି ରକ୍ଷାବନ୍ଧନ, ତ ରକ୍ଷାବନ୍ଧନ ସ୍ପେଶାଲ କଲେକ୍ସନ୍ସ ଘରିକା ବି ରଖିବା କଥା ଆପଣ ଦୋକାନରେ। ତ ସେଇ ସବୁ କଲେକ୍ସନ୍ସ ଘରିକା ମୁଁ ଆଜି ଆପଣଙ୍କ ଦେଇକି ନେଇକି ଆସିଛି ସିଲ୍କରେ। ଆଉ ଆପଣ ବି ଜାଣିଛନ୍ତି କି ଆମର ଓଡ଼ିଶାରେ ରକ୍ଷାବନ୍ଧନ ପର୍ବ କେତେ ଧୁମଧାମରେ ବନାଯାଏ। ଝିଅ ପିଲାମାନେ ଯାଆନ୍ତି କିଣାକିଣି କରିବା ନେଇକି ମାର୍କେଟରେ, ସ୍ତ୍ରୀମାନେ ଯାଆନ୍ତି, ଭାଇମାନେ ଯାଆନ୍ତି, ବାପାମାନେ ଯାଆନ୍ତି, ନିଜ ଭଉଣୀ ନାଗି ନିଅନ୍ତି, ନିଜ ମା ନାଗି ନିଅନ୍ତି, ମାନେ ସମସ୍ତେ ନିଜ ନିଜ ରିଲେଟିଭ୍ ନାଗି ନିଅନ୍ତି। ତ ସେଇ ହିସାବରେ ଯଦି ଆପଣଙ୍କୁ ବି ଗୋଟେ ବ୍ୟବସାୟ ଷ୍ଟାର୍ଟ କରିବାର ଅଛି, ତାହେଲେ ଆପଣ ଆରମ୍ଭ କରନ୍ତୁ ଅଜମେରା ଫ୍ୟାସନ୍ ସାଙ୍ଗରେ ଯୋଡ଼ିକିରି। ଆଉ ମାତ୍ର ଘରେ ବସିକିରି ଗୋଟେ 25-30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକିରି ଗୋଟେ ବିଜନେସ୍ ଆପଣ ଇଜିଲି କରିପାରିବେ। ଇଏ ଗୋଟେ ଏମିତିଆ ବିଜନେସ୍ ଗୋଟେ କହନ୍ତି କି ଫ୍ଲେକ୍ସିବଲ୍ ବିଜନେସ୍ କି କରିବା ଚାହୁଁଛନ୍ତି ନା, ତାହେଲେ ଆପଣ ଗୋଟେ କପଡ଼ା ବିଜନେସ୍ କରିପାରିବେ। ଆ ଦେହରେ କମ୍ ଇନଭେଷ୍ଟ ନାଗାନ୍ତି, ଯେଉଁଥିରେ ଆପଣ ଭଲ ମାନେ ପ୍ରଡକ୍ଟ ରଖନ୍ତି, ଆ ଦେହରେ ଭଲ ଆପଣ କ୍ୱାଲିଟି ରଖିପାରିବେ, ଆ ଦେହରେ ଆପଣ ଭଲ କଲର୍ ଭେରାଇଟିସ୍ ରଖିପାରିବେ। ଆଉ ଆଜିକା ଟାଇମ୍ରେ ମୁଁ ଆପଣଙ୍କୁ କହୁଛି, ମୁଁ ଯେତେ ମାନେ ରିସର୍ଚ୍ଚ କରିଛି, 70% କହିପାରିବା କି 80% କି 75% କି 60% କି ଲାଷ୍ଟରେ 65%, ଆଜିକା ଟାଇମ୍ରେ କପଡ଼ା ବ୍ୟବସାୟ ସମସ୍ତେ କରୁଛନ୍ତି। ଆଉ ଛୋଟ ଛୋଟ ଗଳି ସନ୍ଧିରେ ଦେଖିବେ କପଡ଼ା ବ୍ୟବସାୟ କେତେ ଲୋକ କରୁଛନ୍ତି। ଦିଲ୍ଲୀ ହେଇଗଲା, ବମ୍ବେ ହେଇଗଲା, କଲିକତା ହେଇଗଲା, ହାଇଦ୍ରାବାଦ ହେଇଗଲା, ଚେନ୍ନାଇ ହେଇଗଲା, ଓଡ଼ିଶାରେ ଆମର କଟକ, ଭୁବନେଶ୍ୱର, ଗଞ୍ଜାମ ଘରିକା ହେଇଗଲା, ସମ୍ବଲପୁର ଘରିକାରେ, ନହେଲେ ଗୁଜୁରାଟରେ ସୁରତ ଘରିକା, ଅହମଦାବାଦ, ବରୋଦା, ରାଜକୋଟ ଘରିକାରେ, ସବୁଆଡ଼େ ଛୋଟ ଛୋଟ ବାଜାର ହାଟ ଘରିକା ପଡ଼ି ରହୁଛି। କୋଟିରୁ 2 କୋଟି ତ ଏখানে ଆମର ପୁରା ଗଭର୍ଣ୍ଣମେଣ୍ଟର ସର୍ଭେ କରିଛନ୍ତି। ଏଇ ଯୋଉ ଷ୍ଟଲ୍ ବାଲା ଯୋଉ ପକାନ୍ତିନି ହାଟ ବଜାରରେ 4 4 ଘଣ୍ଟା ନାଗି ଯୋଉ ଷ୍ଟଲ୍ ପକେଇକିରି ବିକ୍ରି କରୁଛନ୍ତି କପଡ଼ା ପତ୍ର, ସିଏ ବି ମାନେ ଏখানে କେତେ ପରସେଣ୍ଟ ଭଲ ମାନେ ପ୍ରଫିଟ୍ ଇନକମ୍ କରୁଛନ୍ତି କପଡ଼ା ବ୍ୟବସାୟୀରେ। ତ ଫ୍ରେଣ୍ଡସ୍, ଦେଖୁଛନ୍ତି କି ଏତେ ଜିନିଷ, ଏତେ ଭଲ ଭଲ ଜିନିଷ ପ୍ରଫିଟ୍ ହେଉଛି କପଡ଼ାରେ, ଆଉ ତା ଦେହରେ ଗୋଟେ ନାଁ ବି ହେଉଛି, ଗୋଟେ ଫ୍ୟୁଚର ବ୍ରାଇଟ୍ ବି ହେଉଛି, ନିଜ ଫ୍ୟୁଚର ଆପଣ ବ୍ରାଇଟ୍ କରୁଛନ୍ତି, ନିଜ ଫ୍ୟାମିଲି ମାନଙ୍କର ଫ୍ୟୁଚର ବ୍ରାଇଟ୍ କରୁଛନ୍ତି। ଆଉ ଗୋଟେ ପଇସା କଥା କହିଲେ ତ ଫର୍ଷ୍ଟ 6 ମନ୍ଥରେ ଆପଣ ଏତେ ପଇସା ପ୍ରଫିଟ୍ ଦେଖନ୍ତୁନି। ଫର୍ଷ୍ଟ 6 ମାସେ ପ୍ରଡକ୍ଟ କେମିତି ବିକ୍ରି ହେଉଛି ସେ ଜିନିଷଟା ଦେଖନ୍ତୁ, କଲେକ୍ସନ୍ସ କରିକା କେମିତି ନବ ନେଇକି ଆସୁଛନ୍ତି ସେ ଜିନିଷଟା ଦେଖନ୍ତୁ। ସିଏ କାହା ନାଗି ଯେ ଦୋକାନ ହାଟ ବଜାର ଲୋକ ଆପଣ ବି ଜାଣିଛନ୍ତି ସେ ଯେମିତି ହେଲେ ବି ସେମିତି ବିକ୍ରି କରିଦେବେ। ଆଉ ଷ୍ଟ୍ରିଟ୍ ସପିଂ କରିବା ନାଗି ଆଜିକା ଟାଇମ୍ରେ ସ୍ତ୍ରୀ ମାନେ ବେଶୀ ପସନ୍ଦ କରୁଛନ୍ତି। ଷ୍ଟ୍ରିଟ୍ ସପିଂ ଯୋଉ କହନ୍ତିନି, ରାସ୍ତା ଗଡ଼ିରେ ଯୋଉ ଷ୍ଟଲ୍ ଲଗେଇକିରି ବିକ୍ରି କରୁଛନ୍ତି, ସିଏ ବି A1 କ୍ୱାଲିଟିରେ ଜିନିଷ ବିକ୍ରି କରୁଛନ୍ତି। ଆଉ ସିଏ ବି ମାନେ ଭଲ ଭଲ ପ୍ରଡକ୍ଟ ରଖିକିରି ନିଜ କଷ୍ଟମରକୁ ବିକ୍ରି କରୁଛନ୍ତି। ଆଉ ସେଇ ସ୍ତ୍ରୀ ଲେଡିଜ୍ ମାନେ ନା ସେଇ ଜାଗାକୁ ହିଁ ଯିବେ ଯୋଉ ଜାଗାରେ ତାଙ୍କୁ ଶସ୍ତା ଆଉ ଭଲ କ୍ୱାଲିଟି ମିଳିବ। ତ ଆପଣ ବି ସେଇ ଜିନିଷରେ ଯଦି ନେବା ନେଇକି ଚାହୁଁଛନ୍ତି ଶସ୍ତା ଆଉ ଭଲ କ୍ୱାଲିଟି, ତାହେଲେ ଅଜମେରା ଫ୍ୟାସନ୍ ଅଛି, ଯେଉଁଟାକି ସୁରତର ଲିଡ଼ିଂ ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଯିଏ ଆପଣଙ୍କୁ ମାନେ ଗୋଟାଏ ଛାତ ତଳେ ସମ୍ପୂର୍ଣ୍ଣ କଲେକ୍ସନ୍ସ କରିକା ପ୍ରୋଭାଇଡ଼ କରୁଛନ୍ତି, ସବୁ ପ୍ରକାର ଭେରାଇଟିଜ୍ କରିକା ଦେଉଛନ୍ତି। ଯେଉଁ କଲେକ୍ସନ୍ସ କରିକା, ଯେଉଁ ଭେରାଇଟିଜ୍ କରିକା ଆପଣ ଡିମାଣ୍ଡ କରିବେ, ସେଇ କଲେକ୍ସନ୍ସ କରିକା, ସେଇ ଭେରାଇଟିଜ୍ କରିକା ଆପଣଙ୍କୁ ପ୍ରୋଭାଇଡ଼ କରେଇବେ। ତ ଚାଲନ୍ତୁ କିଛି କଲେକ୍ସନ୍ସ ଘରିକା ବି ଦେଖି ନେବା ସିଲ୍କରେ ଆଉ ଆରମ୍ଭ କରିବା ବିଜନେସ୍। ଏବେ ତ କରିବା ନେଇକି ହିଁ ପଡ଼ିବ। ଆପଣ ବି ଜାଣିଛନ୍ତି କି କପଡ଼ା ବ୍ୟବସାୟରେ କେତେ ପ୍ରଫିଟେବଲ୍ ମାର୍ଜିନ୍ ଆପଣ ଲଗେଇକିରି ବିକ୍ରି କରିପାରିବେ। ହେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଘରିକା ଏଠି ଥୁଆ ହେଇଛି, ଯେଉଁଥିରେ ଆପଣ ଦେଖିବେ କେତେ ସୁନ୍ଦର ଲାଇକ୍ ଅର୍ଗେନ୍ଜାରେ ଆପଣଙ୍କୁ କପର ଆଉ ଗୋଲ୍ଡେନରେ ସିରୋସ୍କିର ୱାର୍କ ହେଇଛି, ୱିଥ୍ ଆପଣ ୱିଭିଂ କନସେପ୍ଟରେ ଆପଣଙ୍କୁ ଶାଢ଼ୀ କଲେକ୍ସନ୍ସଟା ମିଳିଯିବ। ୟେଲୋ ସାଙ୍ଗରେ ପାଟ ଶାଢ଼ୀ କଲେକ୍ସନ୍ସଟା, ୱାଓ, ଫୁଲ୍ ବହୁତ ସୁପର କଲର କମ୍ବିନେସନ୍ ଅଛି। ଲେମନ୍ ୟେଲୋ ସାଙ୍ଗରେ ଗ୍ରୀନ୍ କଲର୍ ଅଛି, ପ୍ୟାରେଟ୍ ଗ୍ରୀନ୍ ସାଙ୍ଗରେ ୱିଥ୍ ଟେସଲ୍ସ ଆଉ ବ୍ରଡ୍ ବର୍ଡର ବି ଆପଣଙ୍କୁ ତା ଦେହରେ ମିଳିଯାଉଛି। ତ ଏଇଭଳିଆ କଲେକ୍ସନ୍ସ କରିକା ରଖନ୍ତୁ ଫ୍ରେଣ୍ଡସ୍, ଆଉ ବ୍ୟବସାୟ ଆରମ୍ଭ କରନ୍ତୁ। ଆପଣ ଯଦି ଗୋଟେ ବ୍ୟବସାୟ ଆରମ୍ଭ କରୁଛନ୍ତି ନା, ଷ୍ଟ୍ରିଟ୍ ବିଜନେସ୍ କରୁଛନ୍ତି କି ଆପଣ ଯଦି ଦୋକାନ ଓପନ୍ କରୁଛନ୍ତି କି ଘରୁ ଷ୍ଟାର୍ଟ କରୁଛନ୍ତି, ଗୋଟାଏ ପ୍ରଡକ୍ଟର ହିଁ ଷ୍ଟାର୍ଟଅପ୍ କରନ୍ତୁ, ଗୋଟାଏ ପ୍ରଡକ୍ଟର ହିଁ ଆରମ୍ଭ କରନ୍ତୁ। ଇଏ ନୁହେଁ କି ମିଶ୍ରଣ ରଖିଦେଲେ ନା କ'ଣ ହେବ ନା, ଷ୍ଟାର୍ଟିଂରେ ତ ବିକ୍ରି ହେଇଯିବ, ତାପରେ ଟିକେ ତକଲିଫ ଆସିବ। କାହିଁ କୁହନି, ସବୁ ଜିନିଷରେ ଆପଣଙ୍କୁ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ଶାଢ଼ୀରେ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, କୁର୍ତ୍ତୀରେ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ, ସୁଟ୍ରେ, ୱେଷ୍ଟର୍ଣ୍ଣ ୱେୟାରରେ, ସବୁଥିରେ ଷ୍ଟକ୍ ମେଣ୍ଟେନ୍ କରିବା ପାଇଁ ପଡ଼ିବ। ତ ସେଇ ନାକି ଗୋଟା ଯଦି ଆରମ୍ଭ କରୁଛନ୍ତି, ଗୋଟା ଯଦି ଆପଣ ଗୋଟା କଦମ ରଖୁଛନ୍ତି ଗୋଟା ସକ୍ସେସକୁ, ତ ତାହେଲେ ସେ ସକ୍ସେସକୁ ତ ଆପଣ ଧୀରେ ଧୀରେ ଆଚିଭ୍ କରନ୍ତୁ। ଇଏ ନୁହଁ କି ଏକା ସାଙ୍ଗରେ। ଗୋଟେ କହନ୍ତିନି ତ, ଥାଳିରେ ଯଦି ଲଡୁ ଥୁଆ ହେଉଛି, ତାକୁ ଏକା ସାଙ୍ଗରେ ଖାଆନ୍ତୁନି, ଧୀରେ ଧୀରେ କରିକି ଖାଆନ୍ତୁ। ତ ସେମିତି ସକ୍ସେସ୍ ଯଦି ଆପଣ ଆଚିଭ୍ କରୁଛନ୍ତି, ତାହେଲେ ଆପଣ ଧୀରେ ଧୀରେ ଆଚିଭ୍ କରନ୍ତୁ। ଏକା ସାଙ୍ଗରେ ଆଚିଭ୍ କରିବେ ନା, ତ କେତେବେଳେ ଡାଉନଫଲ୍ ଆସିଯିବ। ଆଉ ବିଜନେସରେ ତ ଅପ୍ସ ଆଣ୍ଡ ଡାଉନ୍ସ ତ ଆସି ରହୁଛି। ତ ସେଇ ନାକି ଜିନିଷ କରିକା ଏମିତିଆ ରଖନ୍ତୁ କି କଲେକ୍ସନ୍ସ କରିକା ନିଜ କଷ୍ଟମରକୁ ଆପଣଙ୍କୁ ନେବା ନେଇକି ବହୁତ ହି ଭଲ ଲାଗିବ। ଆଉ ଭେରାଇଟିସ୍ କରିକା ଆପଣଙ୍କୁ ଏଠି ବହୁତ ହି ସୁନ୍ଦର ସୁନ୍ଦର ମିଳିଯାଉଛି ଅଜମେରା ଫ୍ୟାସନ୍। ଅଜମେରା ଫ୍ୟାସନ୍ ଯେଉଁଟାକି ସୁରତର ଲିଡ଼ିଂ ମ୍ୟାନୁଫ୍ୟାକ୍ଚରର କମ୍ପାନୀ, ଯିଏ ଆପଣଙ୍କୁ ଗୋଟାଏ ଛାତ ତଳେ ଏତେ ସବୁ ଭେରାଇଟିସ୍ କରିକା ପ୍ରୋଭାଇଡ଼ କରୁଛନ୍ତି, ଏତେ ସବୁ କଲେକ୍ସନ୍ସ କରିକା ପ୍ରୋଭାଇଡ଼ କରୁଛନ୍ତି। ପ୍ଲସ୍ ଷ୍ଟକ୍ରେ କଲେକ୍ସନ୍ସ କରିକା ଦେଖିବେ ତ କେତେ ସବୁ ଭେରାଇଟିସ୍ କରିକାର ଷ୍ଟକ୍ରେ କଲେକ୍ସନ୍ସ କରିକା ଆସିଯାଇଛି। ତ ଆରମ୍ଭ କରନ୍ତୁ ବ୍ୟବସାୟ, ଆରମ୍ଭ କରନ୍ତୁ ବିଜନେସ୍ କରିକା। ଆଉ ଆପଣ ବିଜନେସ୍ କଲେ ଆମେ ବି ଆପଣଙ୍କୁ ଫୁଲ୍ ସପୋର୍ଟ କରୁଛୁ, ଆପଣଙ୍କୁ ଭଲ ଭଲ ଜିନିଷ ପ୍ରୋଭାଇଡ଼ କରୁଛୁ ଆଉ ଆପଣଙ୍କୁ ଭଲ ଭଲ କଲେକ୍ସନ୍ସ କରିକା ବି ପ୍ରୋଭାଇଡ଼ କରୁଛୁ। ତ ନିଅନ୍ତୁ, ବିଜନେସ୍ ଆରମ୍ଭ କରନ୍ତୁ। ବାକି ଡିଟେଲ୍ସ ପାଇଁ ଆପଣ ଯଦି ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର ନା, ତାହେଲେ ଥରେ କଲ୍ କରନ୍ତୁ, ଟିମ୍ ସାଙ୍ଗରେ କଥା ହୁଅନ୍ତୁ, ଯିଏ ଆପଣଙ୍କୁ ଭଲ ଭଲ ପ୍ରଡକ୍ଟ କରିକା ସେୟାର କରିଦେବେ, ଭଲ ଭଲ ଭେରାଇଟିଜ୍ କରିକା ଆପଣଙ୍କୁ ଦେଇଦେବେ, ଯେଉଁଥିରେ ଆପଣ ଇଜିଲି ବିଜନେସ୍ ଆରମ୍ଭ କରିପାରିବେ। ସୋ ଫ୍ରେଣ୍ଡସ୍, ମିଶିବା ନୂଆ କଲେକ୍ସନ୍, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।